ସହିତ ଦେଖିବାର ସୁଯୋଗ ଦିଅନ୍ତୁ।
ନାଇଁ ନାଇଁ, ଦେଖା ଫେଖା ହେଇପାରିବ, ଯା ଯା କୁଆଡ଼େ
ଶୁଣନ୍ତୁ।
କଣ?
ଶୁଣନ୍ତୁ ବାବୁ, ଗୋଟିଏ ଛୋଟିଆ ମୋଟିଆ କାମ ପାଇଁ ମୁଁ ଯମୁନା ଦେବଙ୍କ ପାଖକୁ ଆସିଛି।
ହଁ।
ମତେ ଟିକେ ତାଙ୍କୁ ଦେଖା କରିବାର ସୁଯୋଗ ଦିଅନ୍ତୁ ବାବୁ।
ଏ ତମେ ସନ୍ତ୍ରାସବାଦୀ କି ଆତଙ୍କବାଦୀ ଚେକିଂ ନ କଲେ କେମିତି ଛାଡ଼ିଦେବି?
ବାବୁ, ବାବୁ, ଇଏ କଣ କହୁଛ ବାବୁ?
ହଁ ର। ଏ କାନ୍ଦିକି କହିଦେବି ଇଏ କଣ।
ତମେ ଯାହା ଭାବୁଛ ବାବୁ, ମୁଁ ଠିକ ସେଇଆ ନୁହେଁ ବାବୁ।
ଆଉ
ଭାସିଗଲା ଲୋକର କୁଟାଖିଆ ଆଶ୍ରା ପାଇଁ ମୁଁ ଟିକେ ଯମୁନା ଦେବଙ୍କ କତିକି ଆସିଥିଲି। ମତେ ଟିକେ ତାଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ ବାବୁ।
ନା ନା, ଦେଖା ହେଇପାରିବ ନା। ଜବରଦସ୍ତି ଘର ଭିତରେ ପଶିଯାଉଛ, ଟିକେ ସେଇଠି ଠିଆ ହେଇଗଲି, ଘର ଭିତରକୁ ପଶିଯାଉଛ।
ବାବୁ,
ଓହୋ, ବୁଝିଲି ବୁଝିଲି ବୁଝିଲି, କୋଉ ବଢିଲା ପୁଅ ଘର ଛାଡି ଚାଲି ଯାଇଥିବ, ନହେଲେ ଶଳା ଝିଅ ବାହାଘର ହେଇପାରିନଥିବ, ସେଇଥିପାଇଁ ଗୋଟେ ସାହାଯ୍ୟ ପାଇଁ ପଳେଇ ଆଇଛ। ଆଉ
ନାଇଁ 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 ବାବୁ, ମୋ ପୁଅ ଝିଅ ମୋ ପାଖରେ କେହି ନାହାନ୍ତି।
ପୁଅ ଝିଅ କେହି ନାହାନ୍ତି? ତାହେଲେ ଆଣ୍ଟି ତ ନଥିବେ। ଆଉ ତାହେଲେ ଚାଲି ଯାଉନା ବ୍ରହ୍ମପୁର, ସେଇଠି ଗୋଟେ ଯବାନ ମାଇକିନା ନେଇ ଆସିବ, ଲକ୍ଷେ ଟଙ୍କା ଯୌତୁକ ମିଳିବ। ଆଉ ଶଳା ନୂଆ ମାଇକିନାର ମୋଡ଼ା ଘଷା ଖାଇ ତମେ ଶଳା 60 ବର୍ଷରୁ 20 ବର୍ଷର ଭେଣ୍ଡିଆ ହେଇଯିବ, ଘରଟା ଆଗ ତ କବାଡ଼ି କରିବ। ଆଉ କଣ?
ବାବୁ, ତମ ବାପା ବୟସର ମୁଁ ହେବି, ଏମିତିଆ କଥାବାର୍ତ୍ତା କରିବାକୁ ତମକୁ ଟିକେ ଲାଜ ଲାଗୁନି? ତମର ସାଧାରଣ ଜ୍ଞାନ ନାହିଁ?
କଣ ହେଲା? ମୋର ସାଧାରଣ ଜ୍ଞାନ ନାହିଁ, ତୋର ଭାରି ଅସାଧାରଣ ଜ୍ଞାନ। ଶଳା କାହାରି ପାଖକୁ ଦେଖା ହେଇପାରିବନି, ଯା।
ବାବୁ, ବାବୁ, ମତେ ଟିକେ ଦେଖିବା।
କଣ କିଛି ଦେଖା କିଛି କିଛି ଶୁଣା ନାଇଁ, କିଛି କିଛି ଶୁଣା ନାଇଁ ନାଇଁ,
ବାବୁ, ବାବୁ, ମତେ ଟିକେ ଯମୁନା ଦେବ ବାବୁ, ମତେ ବାବୁ, ବାବୁ।
ଆରେ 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 ଆରେ, ଇଏ କଣ ହଉଛି? ଇଏ କଣ ହଉଛି? ତମେ ଗୋଟେ ଛୋଟ ପିଲାର ଗୋଡ ତଳେ ପଡୁଛ। ଉଠ ଉଠ। ଜମାରୁ କାନ୍ଦନି, ଜମାରୁ କାନ୍ଦନି। ଏ ଚକୋଲେଟ। ଆରେ ଇଏ ହଉଛି ଗୋଟେ ବୁଢା ବୟସର ଲୋକ। ଆରେ ତାଙ୍କ ଆଖିରେ ଲୁହ ଦବାକୁ ତତେ ଟିକେ ଲାଜ ଲାଗୁନି? ଆରେ ଯା ଯା, ତୋ ମ୍ୟାଡମକୁ କହିଦବୁ ତାଙ୍କୁ କିଏ ଦେଖା କରିବାକୁ ଆସିଛି। ଆରେ ଯା କହୁଛି।
ଯାଉଛି।
ନାଇଁ ନାଇଁ, ଏ ଚକୋଲେଟ ହଉଛି ଆମ ଘରର ବୋଲକରା। ଯେତେବେଳେ ଯାହା କୁହନ୍ତି ସେଟା ଖରାପ ପିଲା ନୁହଁ। ତା ମନରେ ଯାହା ଥିବ ସେ ତମକୁ କହିଦେଇଥିବ। ତା କଥା କିଛି ଧରିବେନି।
ବାବୁ, ମୁଁ ଏବେ ଠିକ ବୁଝିଛି ବାବୁ, ଯୋଉ ହାତ ମୋ ଆଖିରେ ଲୁହ ପୋଛି ଦେଇଛି, ସେଇ ହାତ ମୋ ଆଶାର ହାତ, ଭରସାର ହାତ ବାବୁ।
ସତ କଥାଟା କହିବାକୁ ଗଲେ ପାରିବା ପଡ଼ିବାର କ୍ଷମତାଟା ଏ ହାତ ମୁଠାରେ ନାହିଁ। ଆଚ୍ଛା ବନ୍ଧୁ, ତମ ପରିଚୟଟା କଣ ମୁଁ ଜାଣିପାରିଲିନି।
ବନ୍ଧୁ ବୋଲି ଡାକିଲେଣି ଯେତେବେଳେ, ବନ୍ଧୁ ବୋଲି ଡାକନ୍ତୁ। ସେମିତିରେ ମୋ ନାଁ ନବ, ନବ ନାୟକ।
ତମେ ନିଶ୍ଚିତ ଜାଣିବାକୁ ଚାହୁଁଥିବ ମୋ ପରିଚୟଟା କଣ। ମୁଁ ହଉଛି ତମେ ଯୋଉ ମ୍ୟାଡମଙ୍କ ପାଖକୁ ଚାକିରି କରିବାକୁ ଆସିଛ, ମୁଁ ହଉଛି ତାଙ୍କ ସ୍ୱାମୀ। ଡରି ଯାଉନି ବନ୍ଧୁ, ଡରି ଯାଉନି। ମୁଁ ହଉଛି ସ୍ୱାମୀ ନାମକ ଗୋଟେ ଚାକର,
ସୁମନ, ଏ ସୁମନ,
ଯିଏକି କୁକୁର ସହିତ ସମାନ। ମୁଁ ଗୋଟେ ଘର ଜଇଆ।
ଏ ସୁମନ, ଆରେ ଦେଖିବ ଆସ, ତମ ଜୋତାଟାକୁ କେମିତି ମୁଁ ପଲିସ କରିଦେଇଛି, ପୁରା ଚକଚକ କରିଦେଇଛି।
ଆଚ୍ଛା ବନ୍ଧୁ, ବନ୍ଧୁ ଦେଖ ଦେଖ, ଆମ ଘରର ଘର ଜଇଆ ମାନଙ୍କର ପରିସ୍ଥିତିଟାକୁ ଭଲ କିଣି ଟିକେ ଆଖି ପୁରାଇକି ଦେଖ।
ଏ ସୁମନ।
ଏ ପୁଅ, ତୁ ଏ କାହା ଚପଲ ସଫା କରୁଛୁ ରେ ପୁଅ? ଆରେ ମୁଁ ତୋତେ ପଚାରୁଛି, ଏଇଟା କାହା ଚପଲ?
କାହା ଚପଲ ଆଉ ଧରିବ? ସେ ଯୋଉଟା ହାତରେ ଧରିଛି ସେଇଟା ହଉଛି ତା ସ୍ତ୍ରୀର। ଖାଲି ସେତିକି ନୁହେଁ ବନ୍ଧୁ, ସେ ତା ପାଲଟା ଲୁଗା ବି ଧୋଉଛି, ତା ସ୍ତ୍ରୀର ବୟଫ୍ରେଣ୍ଡ ମାନଙ୍କୁ ମଦ ବି ସର୍ଭ କରୁଛି, ଆଉ ଯେତେବେଳେ ସମୟ ପାଉଛି ତା ସ୍ତ୍ରୀକୁ ଘଷି ମୋଡି ମଧ୍ୟ ଦଉଛି।
ତୁ କରିଛି।
ଆଚ୍ଛା ବନ୍ଧୁ, ତମେ କଣ ନୀଲକୁ ଜାଣିଛ ନା କଣ?
ବାପା।
ଜାଣିଛି କଣ ଆଜ୍ଞା, ଏ ହତଭାଗାଟା ମୋରି ପୁଅ।
ବାପା, ବାପା, ମୁଁ ତମ ହାତ ଧରୁଛି ବାପା, ତମେ ଏଠୁ ଚାଲିଯାଅ, ତମେ ଚାଲିଯାଅ ବାପା, ମୁଁ ତମ ହାତ ଧରୁଛି। ସୁମନ ଯଦି ଚାଲିବ, ସେ ମୋ ଉପରେ ଭାରି ରାଗିବ, ସେ ମତେ ବିଭିନ୍ନ କଥା କହିବ। ବାପା, ତମେ ଏଠୁ ଚାଲିଯାଅ, ତମକୁ ତମ ପୁଅ।
ନୀଲ, ନୀଲ,
ବାପା, ଦେଖ, ଏଇ ସୁମନ ଆସିଲେଣି। ମୁଁ ତମ ହାତ ଧରୁଛି, ମୁଁ ତମ ଗୋଡ଼ ତଳେ ପଡୁଛି। ଦେଖ, ସୁମନକୁ ତମେ କହିବନି। ସୁମନ ଯଦି ପଚାରିବ, ତମେ କହିବ ଇଏ ହଉଛି ମୋ ମଉସା।
ବାବା ଭାଗ୍ୟ ବା, ଦେଖ ସମାଜର ମଣିଷମାନେ, ବାପକୁ ପଡ଼ିଛି ଏମିତି ଦଶା, ପୁଅ ଡାକୁଛି ବାପକୁ ମଉସା।
ନୀଲ, ତମେ ଏଇଠି ଠିଆ ହେଇଛନ୍ତି? ମୁଁ ତମକୁ ହଜାର ଥର ଦିଆ।
ସୁମନ, ଏଇ ଦେଖ, ଏଇ ଦେଖ, ତମ ଚପଲକୁ କେମିତି ପଲିସ କରି ଚକଚକ କରିଦେଇଛି।
ତମକୁ କଣ ଶୁଭୁନି? ମୋ ସ୍ୟାଣ୍ଡେଲ ଦିଅ।
ଏଇ କଣ ହେଲା ତମର?
ଭାରି କଷ୍ଟ ହଉଛି, ପ୍ଲିଜ ମତେ ଟିକେ ପିନ୍ଧେଇ ଦିଅ ନା।
ତୁ ପିଲାଟା, ତୁ ପିଲାଟା,
Who are you? ତମେ କିଏ? ତମେ କିଏ ତାକୁ ମନା କରିବା ପାଇଁ? ତମେ କିଏ?
ନାଇଁ।
ମୁଁ ପଚାରୁଛି, ତମେ କିଏ?
ନାଇଁ ନାଇଁ ନାଇଁ, ସୁମନ, ଇଏ ହଉଛନ୍ତି, ଇଏ ତୋ ମମିଙ୍କ ପାଖକୁ ଗୋଟେ ଚାକିରି ପାଇଁ ଆସିଥିଲେ। ଆଉ ତାଙ୍କର ଗୋଟେ ପୁଅ ଥିଲା। ସେ ପୁଅଟାକୁ ପାଠ ପଢେଇ ମଣିଷ କଲେ। ହେଲେ ସେ ପୁଅଟା ନିଜକୁ ବିକ୍ରି କରିଦେଇ କୋଉଠି ଗୋଟେ ଘର ଜଣିଆ ହେଇଗଲା। ଆରେ ସେଇଥିପାଇଁ ସେ ନୀଲକୁ ଦେଖିକି ତାଙ୍କ ପୁଅ କଥା ମନେ ପଡିଗଲା ତ, ସେ ସେଇଥିପାଇଁ କଣ କହିଦେଇଥିବେ।
ପାଗଳ କୋଉଠିକାର। ଏ ନୀଲ, ଆଉ ଠିଆ ହେଲ କାହିଁକି? ଆସ, ମତେ ଟିକେ ସ୍ୟାଣ୍ଡେଲଟା ପିନ୍ଧେଇ ଦିଅ।
ହଁ ସୁମନ, ତମେ ସ୍ୟାଣ୍ଡେଲଟା ନିଜ ହାତରେ ପିନ୍ଧିଦେଲେ ହବନି?
Are you mad? ମୁଁ ପିନ୍ଧିବି? ତାହେଲେ ତମେ ଏଠି କଣ ପାଇଁ ଅଛ?
ସିଏ ଯଦି ପିନ୍ଧେଇବା ପାଇଁ ମନା କରୁଛି, ତମେ ତାକୁ ବାଧ୍ୟ କରୁଛ କାହିଁକି?
You rubbish! କାହିଁକି ତା ପ୍ରତି ଏତେ ଦରଦ ଦେଖୁଥିବେ? ସେ ତୋର କିଏ ବେ?
ନଈରୁ ଗୋଟେ ଶାଳଗ୍ରାମ ପାଇକି ଆଣିଥିଲି, ତାକୁ ଧୂପ ଦୀପ ଦେଇ ପୂଜା କରିଦେଲି। ଆଉ ଆଜି ସେ ଶାଳଗ୍ରାମଟା ଗୋଟେ ମାଙ୍କଡ ହାତରେ ପଡି ମାଙ୍କଡ ପଥର ପାଲଟି ଯାଇଛି, ମାଙ୍କଡ ପଥର।
ପାଗଳ କୋଉଠିକାର। ଏ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଆସ, ମତେ ସେ ସ୍ୟାଣ୍ଡେଲଟା ପିନ୍ଧେଇ ଦିଅ।
ଏଇ ସୁମନ, ତମେ ନିଜ ହାତରେ ପିନ୍ଧି ଦିଅ।
ମୁଁ କଣ କହିଲ? ମୁଁ ପିନ୍ଧିବି? How dare you! ତମର ଏତେ ସାହସ, ତମେ କହିବ ମୁଁ ପିନ୍ଧିବି? ତମର ମନେ ରଖିବା ଉଚିତ, ତମେ ହଉଛ ଗୋଟେ ଘର ମାନେ ସ୍ତ୍ରୀର।
ମୋ ଶାଳଗ୍ରାମ ମୋ ହାତରେ। ହଁ, ତମେ ଜମାରୁ ବ୍ୟସ୍ତ ହୁଅନା ବନ୍ଧୁ, ଆଜିଠୁ ତମ ଶାଳଗ୍ରାମ ମୁଁ ସାଇତି ରଖିବି। ଆରେ ଆରେ ଆରେ, ଇଏ କଣ କରୁଛ? ଇଏ କଣ କରୁଛ? ନାଇଁ ନାଇଁ, ତମେ ମୋ ସହିତ ହାତ ମିଶେଇ ଦିଅ।
ତମେ କଣ କରୁଛ? ଏଇଟା ହଉଛି ଯମୁନା ନିବାସ, ଆଉ ଯମୁନା ନିବାସର ମାର୍ବଲ ଚଟାଣ ଉପରେ ଛିଡ଼ା ଏ ଭିକାରୀଟା ସହିତ ହାତ ମିଶଉଛ?
ଏ ସୁମନ, ଏ ହାତଟା କୋଟିପତିର ହାତ ହେଇ ନପାରେ, ହେଲେ ଏ ହାତଟା ଗୋଟେ ଆଶୀର୍ବାଦର ହାତ, ଯାହାକି ତତେ ନିଶ୍ଚିତ ତୋ ଜନ୍ମରୁ ଆଜି ପର୍ଯ୍ୟନ୍ତ ତୁ ଯୋଉ ଦୋଷ କରିଛୁ ତାକୁ ନିଶ୍ଚିତ ଏ ହାତଟା କ୍ଷମା କରିଦବ। ଆରେ ପାରୁଛୁ ଯଦି ଏ ହାତରୁ ଟିକେ ଆଶୀର୍ବାଦ ନେ, ଆରେ ଆଶୀର୍ବାଦ ନେ। ନାଇଁ ରେ ବନ୍ଧୁ, ତମେ ଜମା କାନ୍ଦନି, ତମେ ଧୈର୍ଯ୍ୟ ଧର, କାହିଁକି ନା।